ସେ ଛାତ୍ର ବେଶୀ କିଛି କହୁନାହିଁ। ଏତିକି କହି ମୁଁ ସବୁ ଶିକ୍ଷକମାନଙ୍କ ଶୁଭ ଜୀବନ କାମନା କରୁଛି। ଜଗୁର ରିଟାୟାର୍ଡ ତା ଘର ଏଇଠି, ସେ ସବୁବେଳେ ଯିବା ଆସିବା, ସେ ସେଇ ଦୃଷ୍ଟି ରଖିଛନ୍ତି ସ୍କୁଲ।
କେବେ ଛାଡ଼ି ପାରିବନି, ସେ ସ୍କୁଲକୁ ଛାଡ଼ି କେବେ ରହିପାରିବେନି। ପରେ ପରେ ମୋର ପୂଜ୍ୟ ଶ୍ରୀଯୁକ୍ତ ବ୍ରଜକିଶୋର ସିହ୍ନା, ମୁଁ ତାଙ୍କୁ ଅନୁରୋଧ କରୁଛି।
ତେଣୁ ମୋର ତାର ବହୁତ ପରିଚୟ ଛାତ୍ର ଅବସ୍ଥାରେ। 30 ବର୍ଷ ସ୍କୁଲରେ ରହିଲି ମୁଁ। କେବେ ହେଲେ ଜଗୁ ମୋତେ ମିସବିହେଭ୍ କରିନି କି ମୋତେ ପୁରା ଡରେ ସିଏ। ମୋତେ ତ ପିଲାମାନେ ଡରନ୍ତି, ସିଏ ବି ଡରେ। ସମସ୍ତେ କହୁଛନ୍ତି ଜଗୁ ସ୍କୁଲ ଛାଡ଼ି ଚାଲିଗଲା। ମୁଁ କହିଲି ନା, ସେ କେବେ ସ୍କୁଲ ଛାଡ଼ି ରହିପାରିବନି। ସ୍କୁଲରେ କ'ଣ ହେଲା ମାନେ ଜଗୁ ଥିବ। କେବେ ସେ ସ୍କୁଲ ଛାଡ଼ି ଯାଇ ରହିପାରିବନି। ତାର କାମ ଏତେ ତତ୍ପର ଯେ କହିଲା ମାତ୍ରେ ସିଏ ଇଏ କରିବ। ଏମିତିଆ ପିଲା ଇଏ ଲୋକ ମୁଁ କାହାକୁ ପିଲା ମୁଁ ଦେଖିନି। ବହୁତ ସାହାଯ୍ୟ କରିଛି ଆମକୁ ଜୀବନରେ। 30 ବର୍ଷ ଭିତରେ ମୁଁ ତା ପାଖରେ ଗୁଣି। ଏଇ ସନ୍ତୋଷ, ଏସବୁ ମୋ ଛାତ୍ର, ତା ପୁଅ ଛାତ୍ର, ତା ଝିଅ ଛାତ୍ର, ସମସ୍ତେ। ସିଏ ବି ମୋ ଛାତ୍ର, ରବି ବି ମୋ ଛାତ୍ର। ତେଣୁ ଛାତ୍ର ମୋର ବହୁତ, ବାପ ପୁଅ ଝିଅ ସବୁ ଛାତ୍ର। ତେଣୁ 30 ବର୍ଷ ଭିତରେ ଆମେ ବି ସ୍କୁଲକୁ ଛାଡ଼ିବାକୁ ଭାରି କଷ୍ଟ ହେଇଥିଲା। ମୁଁ ପୁଣି ସ୍କୁଲ ଛାଡ଼ି ଯାଇ ଗାଈ ରଖିଲି 6ଟା ଖଣ୍ଡେ। ହେଡ୍ ଆମର ଯିଏ ହେଡ଼୍ ସାର୍ ଥିଲେ, ସେ ଗାମୁଛା ପିନ୍ଧି ପଳେଇ ଆସନ୍ତି ସ୍କୁଲକୁ।
ଜଗନ୍ନାଥଙ୍କୁ ଡାକୁଛି ବୋଲି ମୁଁ ଅନୁଭବ କରେ। ସେଇଥି ସକାଶେ ଯେମିତି ଅଜାମ୍ବିଳ ଭଗବାନଙ୍କୁ ଡାକିକି ପାରି ହେଇଯାଇଥିଲେ, ମୁଁ ସେମିତି ଜଗୁକୁ ଜଗା ଜଗା ଡାକି ପାରି ହେଇଯିବି ବୋଲି ଭାବିଥିଲି। କିନ୍ତୁ ଯାହା ହଉ।
ଅନ୍ୟାନ୍ୟ ଗୁରୁଜନ ସାର୍ମାନଙ୍କୁ ନମସ୍କାର ଏବଂ ସହକର୍ମୀମାନଙ୍କୁ ମଧ୍ୟ ମାନେ ଶୁଭ ସାଧୁବାଦ ଜଣାଉଛି। ଏବଂ ସମସ୍ତ ଗାର୍ଡ଼ିଆନମାନଙ୍କୁ ମଧ୍ୟ ନମସ୍କାର। ଆଉ ଆଜି ତ ବିଷୟବସ୍ତୁ ହେଉଛି ଜଗବନ୍ଧୁର ଆମର ଅବସରକାଳୀନ ଦିବସର ଫେରୱେଲ୍। ଆଉ ମୁଁ ଜଗୁ ବିଷୟରେ ଏତିକି କହିବି, ସେ ବହୁତ ଓବିଡ଼ିଏଣ୍ଟ ଆଉ ପଙ୍କ୍ଚୁଆଲ୍।